ତା ପଛରେ ଗୋଟେ ଝୁଅଟା ପଡିଥିଲା, ସିନା ସବୁ ଆକୁ ଦେଖେଇ ସେ ସବୁ ଲେଖିକି ଆଇଛି, ସେଇଥିପାଇଁ ବେଶୀ ରଖିଛି।
ୱା, ତୋର ଆଙ୍କଠୁ ଅଧିକା ରହିବେ ତ?
ହଁ।
ହେ ମା ମଙ୍ଗଳା, ସତେ ମୋ ଝିଅ ନାଁ ରଖିବ।
ଖୁଡି ଖୁଡି, ଇଏ ବା ପରୀକ୍ଷା ସରିଲା ପରେ ଆନ୍ସର ମିଳି କାନ୍ଦୁଥିଲା।
ସତେ? କାଇଁ?
ନାଇଁ ବୋଉ, ମୁଁ ଭଲରେ ଲେଖିଥିଲି ବୋଲି ମତେ କାନ୍ଦ ମାଇଲା, ମୁଁ କାନ୍ଦୁଥିଲି।
କିଏ ଆଇଲେଣି?
ବୋଉ, ନ୍ୟୁଜ ବାଲା ଆଇଲେଣି, ଏବେ ବୁମ୍ ଲାଗିବ, ଚାଲ ସଜେଇକି ଆସିବା, ଚାଲ ଚାଲ। ହେ ପ୍ରଭୁ, କାଲି ଯୋଉ ବର୍ଷା ହେଲା ମୋ ଖାତା ସବୁ ଯାକ ବୁଡି ଯାଇଥାଉ ପ୍ରଭୁ, ପ୍ଲିଜ ପ୍ଲିଜ ମୋ ଖାତା ହଜାଇ ତ ରେଜଲ୍ଟ ନ ବାହାରୁ, ମୋର ରେଜଲ୍ଟ ନ ବାହାରୁ।
ହେଇ, ଏଇଠି ବଇଛି, ଆସେ। ହେଇ କାହ୍ନା ଆଇଲେଣି, ଦେଖାନି ଆଡମିଟ କାର୍ଡ ରୋଲ ନମ୍ବର ଡାକିନି, କିଏ ପଚାରେନି ତାକୁ।
ରେଜଲ୍ଟ ବାହାରିଲାଣି, ତୁ କଣ କହୁଛୁ ବାହାରିନି ବୋଲି? ଦେଲୁ ଦେଖିଆ।
କାହିଁକି?
ନନାକୁ ଦେ।
ନା, କାହିଁକି? ସେ ରେଜଲ୍ଟ ଜାଣିଦେବେ, ବୋଉ ଦେନି।
ନାଇଁ, ରେଜଲ୍ଟ ବାହାରି ସାରିଲାଣି, ଝିଅଙ୍କ ପାସ୍ ସଂଖ୍ୟା ଅଧିକ।
ଦେଖିଲେ ବୋଉ, ମୁଁ ବି ପାସ୍ କରିଥିବି।
ଦେଖେ ଦେଖେ।
କାହିଁକି ଦେବିନି ହେଲା। ସେଠି ରାଗ ମୁଣ୍ଡରେ ଅଛି, ବାପା ଟିକେ ଖରାପ ଭାବିବେ।
ବଡ ବୋଉ ଲୋ, ବଡ ବୋଉ।
କଣ ହେଲା?
ଡାଙ୍ଗି 4-5ରୁ ଗଲା, ଫେଲ ହେଇଯାଇଛି।
ମୁଁ କେମିତି ମୁହଁ ଦେଖାଇବି ବାପା ଭାଇ ଆଗରେ? ଭାଇ
ନାଇଁ ବୋଉ, ମୁଁ ସତ କହୁଛି, ଲେଖିଥିଲି। ମୁଁ ଆତ୍ମହତ୍ୟା ଦେବି, ସାରଙ୍କ ନାଁରେ ମୁଁ କେସ୍ କରିବି, ମୋ ଖାତା ରିଚେକିଂ ରେ ଦେବି। ମୁଁ ଲେଖିଥିଲି।
କହିଲା ବେଷ୍ଟ ପାଇଁ।